Hello my dear friends, ଆଜିର ଓଡ଼ିଆ ଗ୍ରାମାରକୁ ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଆ ବ୍ୟାକରଣର ଏ ଅଧ୍ୟାୟରେ କ୍ୱେଶ୍ଚନ୍ ଆନ୍ସର୍ରେ ପ୍ରତ୍ୟୟ ବିଷୟରେ, ତଦ୍ଧିତ ବିଷୟରେ ଆମେ ଆଲୋଚନା କରିବା। ତ ଆଉ ବିଳମ୍ବ ନକରି ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ଖଟ ଯୁକ୍ତକ ଇଆ ସମାନ ଖଟିଆ। ଏଥିରେ ଇଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଖଟିଆ ଛୋଟ ଅର୍ଥରେ ବ୍ୟବହୃତ ହୋଇଛି। ନେକ୍ସଟ, ପାଠ ଯୁକ୍ତ ଉଆ ପାଠୁଆ, ଏଇଟା କେଉଁ ଅର୍ଥରେ? ଅଛି ଅର୍ଥରେ ବ୍ୟବହୃତ ହୋଇଛି। ଏଇଟା ପ୍ରାୟ ସମୟ ପରୀକ୍ଷାରେ ପଡ଼େ, ପାଠୁଆ। ଶିବ ଯୁକ୍ତ ଅଶୈବ ହେଉଛି ଭକ୍ତ ଅର୍ଥରେ ବ୍ୟବହୃତ ହୋଇଛି। ଇତିହାସ ଯୁକ୍ତ ଏକ ଐତିହାସିକ, ଏଇଟା କେଉଁ ଅର୍ଥରେ? ଅଧ୍ୟୟନ ଅର୍ଥରେ ବ୍ୟବହାର ହେଇଛି। ରାଧେୟ, ଏହା କେଉଁ ଅର୍ଥରେ? ରାଧାଙ୍କର ପୁତ୍ର ରାଧେୟ। ଆ ଭିତରୁ ତଦ୍ଧିତ କିଏ? ବୈଜ୍ଞାନିକ ହେଉଛି ତଦ୍ଧିତ। କୁନ୍ତୀଙ୍କର ପୁତ୍ର ଏକ ପଦରେ ପ୍ରକାଶ କର। କୁନ୍ତୀଙ୍କର ପୁତ୍ର କ'ଣ? କୌନ୍ତେୟ। ନେକ୍ସଟ, କୁଲେଇ କେଉଁ ଅର୍ଥରେ ପ୍ରକାଶ କରାହେଇଛି? କୁଲାଠାରୁ କ୍ଷୁଦ୍ର ହେଉଛି କୁଲେଇ, କୁଲାଠାରୁ କ୍ଷୁଦ୍ର। ନେକ୍ସଟ କ୍ୱେଶ୍ଚନ୍, ପୂର୍ଣ୍ଣ ଏହି ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ପୂର୍ଣ୍ଣର ପ୍ରକୃତି ପ୍ରତ୍ୟୟ ହେବ ପୁର ଯୁକ୍ତକ ତ, ଯେମିତିକି ଲୀନ, ଲି ଯୁକ୍ତକ ତ, ସେମିତି। କୃତ୍ୟ, କୃ ଯୁକ୍ତକ କୃତ୍ୟ। ଯେଉଁ ସଂସ୍କୃତ ଶବ୍ଦ ଗୁଡ଼ିକ ସାମାନ୍ୟ ରୂପରେ ପରିବର୍ତ୍ତନ ହୋଇ ଆମ ଭାଷାରେ ଚଳୁଛି ସେଗୁଡ଼ିକୁ କ'ଣ କୁହାଯାଏ? ସେଗୁଡ଼ିକୁ ତଦ୍ଭବ ବୋଲି କୁହାଯାଏ। ତହିଁରୁ ଉଦ୍ଭବ, ତଦ୍ଭବ। ଯେଉଁ ଶବ୍ଦ ଗୁଡ଼ିକ ଦୀର୍ଘକାଳ ଧରି ଆମ ଭାଷାରେ ଚଳି ଆସୁଛି ତାହାକୁ କ'ଣ କୁହାଯାଏ? ତାହାକୁ ଆମର ଦେଶଜ ବୋଲି କୁହାଯାଏ। ଦେଶଜ ଶବ୍ଦ, ଦେଶଜ ଶବ୍ଦ ବୋଲି କହିବା। ତାପରେ କେଉଁଟି ବୈଦେଶିକ ବ୍ୟୁତ୍ପତ୍ତିକ ଶବ୍ଦ? ବୈଦେଶିକ ଟାଉନିଆ। ବ୍ୟୁତ୍ପାଦିତ ଶବ୍ଦ ନୁହେଁ କେଉଁଟା? ବୀଣା। କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ? ଧାତୁ ବୋଲି କୁହାଯାଏ। ଧାତୁ ସହିତ କ'ଣ ଯୋଗ କଲେ ଶବ୍ଦ ଗଠନ ହୁଏ? ଧାତୁ ସହିତ ପ୍ରତ୍ୟୟ ଯୋଗ କଲେ ଶବ୍ଦ ଗଠନ ହୁଏ। ପ୍ରତ୍ୟୟର ସ୍ଥାନ ଧାତୁର କେଉଁଠାରେ ରହେ ନାହିଁ? ଧାତୁର ଉପରେ ରହେ ନାହିଁ। ପ୍ରତ୍ୟୟର ସ୍ଥାନ ଧାତୁର ଉପରେ ରହେ ନାହିଁ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ଶବ୍ଦ କାହା ଯୋଗୁଁ ଅର୍ଥ ପ୍ରକାଶ କରିବାରେ ସମର୍ଥ ହୁଏ? ଶବ୍ଦ ଧାତୁ ଓ ପ୍ରତ୍ୟୟ ଉଭୟ ଯୋଗୁଁ। ଧାତୁର ପୂର୍ବରୁ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାହାକୁ କ'ଣ କୁହନ୍ତି? ପୂର୍ବ ପ୍ରତ୍ୟୟ। ଧାତୁର ପରେ ଯେଉଁ ପ୍ରତ୍ୟୟ ଯୋଗ ହୁଏ ତାହାକୁ ପର ପ୍ରତ୍ୟୟ। ଉପସର୍ଗ କେତୋଟି? 20ଟି। ଉପସର୍ଗ ଗୁଡ଼ିକ ଧାତୁ ବା ଶବ୍ଦ କେଉଁ ସ୍ଥାନରେ ଲାଗିଥାଏ? ପୂର୍ବରୁ। ଆହାର ଓ ବିହାର, ଆହାର ଓ ବିହାର ଉଭୟରେ ହୃ ଧାତୁରୁ ଗଠିତ। ଉଭୟରେ ହୃ ଧାତୁରୁ ଗଠିତ। ଏହି ଦୁଇଟିରେ ଅର୍ଥଗତ ପାର୍ଥକ୍ୟ କାହିଁକି ଦେଖାଯାଏ? ଉପସର୍ଗ ଯୋଗୁଁ। ଧାତୁ ପୂର୍ବରୁ ଉପସର୍ଗ ଲାଗିଲେ ଧାତୁ ଉପରେ କି ପ୍ରଭାବ ପଡ଼େ? ଅର୍ଥର ପରିବର୍ତ୍ତନ ହୋଇଥାଏ। ଦୁର୍ଘଟଣା ଏହି ଶବ୍ଦରେ ଥିବା ଉପସର୍ଗଟି ଦୁର୍। ପୁରସ୍କାର ଏଥିରେ କେଉଁ ଉପସର୍ଗ ପରି ବ୍ୟବହୃତ ହୋଇଛି? ପୁରଃ। ଅଜଣା ଏଥିରେ ଥିବା ଉପସର୍ଗଟି ଅ। ନିମ୍ନ ଉପସର୍ଗ ମଧ୍ୟରୁ କେଉଁଟି ଗୋଟିଏ ଓଡ଼ିଆ ଭାଷାର ଉପସର୍ଗ ନୁହେଁ? ପ୍ରତି। କେଉଁ ସଂସ୍କୃତ ଶବ୍ଦଟି ଉପସର୍ଗ ରୂପେ ବ୍ୟବହାର କରାଯାଏ ନାହିଁ? ହରି।
କେଉଁଟି ଓଡ଼ିଆ ଭାଷାରେ ବ୍ୟବହୃତ ଉପସର୍ଗ? ଅଣ। ଧାତୁ ପରେ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କହନ୍ତି? କୃତ୍ ପ୍ରତ୍ୟୟ। ଶବ୍ଦ ସହିତ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କହନ୍ତି? ତଦ୍ଧିତ ପ୍ରତ୍ୟୟ। ରକ୍ଷିତ, ଏଥିରେ ଥିବା ଧାତୁଟିର ନାମ କ'ଣ? ରୁକ୍। ରୁଖ ଧାତୁରୁ ରକ୍ଷିତ। ପକ୍ୱ, ପକ୍ ଯୁକ୍ତକ ତ, ପଚ୍ ଯୁକ୍ତକ ତ ହେବ ପକ୍ୱ। ଗୂଢ଼ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଗୁହ ଯୁକ୍ତକ ତ, ଗୁହ, ଗୂଢ଼। ନିମ୍ନୋକ୍ତ ଶବ୍ଦମାନଙ୍କ ଭିତରୁ କୃଦନ୍ତ ଭୋଜନ, ତଦ୍ଧିତ ଉଠାଣିଆ, କଟା ଯୁକ୍ତକ ଆଳି କଟାଳି, କାଟିବା ଅର୍ଥରେ ଏଇଟା ବ୍ୟବହୃତ ହେଇଛି ଆଳି ପ୍ରତ୍ୟୟଟି। ମାଷ୍ଟର ଯୁକ୍ତ ଇ ମାଷ୍ଟରୀ, ଏଇଟା ବୃତ୍ତି ଅର୍ଥରେ ବ୍ୟବହୃତ ହେଇଛି। ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଶବ୍ଦ। କେଉଁଠି ଶବ୍ଦର ଗୁଣ? ପର୍ଯ୍ୟାୟକ୍ରମିକ ସାର୍ଥକ ଧ୍ୱନିର ସମାହାର ହେଉଛି ଶବ୍ଦର ଗୁଣ। ଯେଉଁ ଶବ୍ଦକୁ ସ୍ଥଳଭାଗ, ଯେଉଁ ଶବ୍ଦକୁ ଭାଗ ଭାଗ କରିହୁଏ ନାହିଁ ତାକୁ କ'ଣ କହନ୍ତି? ସରଳ ପ୍ରକୃତିର ଶବ୍ଦ। ପ୍ରତ୍ୟୟଯୁକ୍ତ ଶବ୍ଦକୁ କ'ଣ କହନ୍ତି? ପ୍ରତ୍ୟୟଯୁକ୍ତ ଶବ୍ଦକୁ ବ୍ୟୁତ୍ପାଦିତ ଶବ୍ଦ ବୋଲି କହନ୍ତି। କେଉଁଟି ସରଳ ପ୍ରକୃତିର ଶବ୍ଦ? ଘର। ଘର ହେଉଛି ସରଳ ପ୍ରକୃତିର ଶବ୍ଦ। କେଉଁଟି ବିପ୍ପାଦିତ ପ୍ରକୃତିର ଶବ୍ଦ? ରାମକୁ, ଅପସନ୍ ନମ୍ବର ବି। ସରଳ ପ୍ରକୃତିର ଶବ୍ଦକୁ କିପରି ବିପ୍ପାଦିତ ଶବ୍ଦ କରାଯାଏ? କିପରି କରାଯାଏ? ଶବ୍ଦରେ ବିଭକ୍ତି ଯୋଗ କଲେ ସେଟା ବିଭକ୍ତ ଶବ୍ଦ ହେଇଯାଏ। ଶବ୍ଦକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଶବ୍ଦକୁ ମୁଖ୍ୟତଃ 4 ଭାଗରେ ବିଭକ୍ତ କରାଯାଇଅଛି। ତତ୍ସମ ଶବ୍ଦରେ ଥିବା ତତ୍ ଶବ୍ଦ କେଉଁଥିପାଇଁ ବ୍ୟବହୃତ ହୋଇଛି? ସଂସ୍କୃତ ଭାଷା ପାଇଁ। ସଂସ୍କୃତ ଶବ୍ଦଗୁଡ଼ିକ ଓଡ଼ିଆରେ ଅବିକଳ ଭାବରେ ବ୍ୟବହୃତ ହୋଇଥିଲେ ତାକୁ କ'ଣ କହନ୍ତି? ତାକୁ ତତ୍ସମ ବୋଲି କହିଥାନ୍ତି। ନେକ୍ସଟ, ସ୍ୱାର୍ଥପର। ସ୍ୱାର୍ଥପରର ବିପରୀତ ନିସ୍ୱାର୍ଥ। ନିମ୍ନରେ କେଉଁ ଶବ୍ଦଟି ମେଘର ଅର୍ଥକୁ ବୁଝାଉଛି? ତୋୟଦ। ତୋୟଦ ମାନେ ମେଘ। କେଉଁ ଶବ୍ଦଟି ହସ୍ତୀର ଅର୍ଥ ପ୍ରକାଶ କରୁଛି? ହସ୍ତି। ହସ୍ତି ହେଉଛି କୁମ୍ଭୀ, ଅପସନ୍ ନମ୍ବର ବି। ନିମ୍ନରେ ସୁନା ଅର୍ଥରେ, ସୁନା ହେଉଛି ଜମ୍ବୁନନ୍ଦ। ଜମ୍ବୁନଦ ହେଉଛି ସୁନା ଅର୍ଥରେ ବ୍ୟବହୃତ ହେଇଛି। ଅସୁର। ଅସୁରର ପ୍ରତିଶବ୍ଦ ନୁହେଁ ସର୍ବଭୁକ୍, ଅପସନ୍ ନମ୍ବର ଡି। ଦେବତାର ପ୍ରତିଶବ୍ଦ ନୁହେଁ ସୁଧାକର। ନଦୀର ପ୍ରତିଶବ୍ଦ ନୁହେଁ ଅମ୍ବୁଜିନୀ। ଘରର ପ୍ରତିଶବ୍ଦ ନୁହେଁ ବାସଙ୍ଗ। ସ୍ତ୍ରୀର ଅର୍ଥ ପ୍ରକାଶ କରୁନାହିଁ ସୁହାଗୀ। କେଉଁ ଶବ୍ଦଟି ପୁଅର ଅର୍ଥକୁ ପ୍ରକାଶ କରୁନାହିଁ? ତ୍ରାତ୍ରା। କୁଧର ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? କୁଧର ହେଉଛି ପର୍ବତ। କେଉଁ ଶବ୍ଦଟି ସ୍ୱର, ସ୍ନେହ, ରଙ୍ଗ ଅର୍ଥରେ ବ୍ୟବହୃତ ହେଉଛି? ରାଗ। କେଉଁ ଶବ୍ଦଟି ସେନା ଶିବିର, କଙ୍କଣ, ଦୁର୍ଗ ଆଦି ଅର୍ଥକୁ ପ୍ରକାଶ କରୁଛି? କଟକ। କେଉଁ ଶବ୍ଦଟି ଜଳ, କୁଞ୍ଜ, କାନନ ଆଦିକୁ ପ୍ରକାଶ କରୁଛି? ବନ। କେଉଁ ଶବ୍ଦଟି ଶିବ, କନ୍ଦର୍ପ, ବିମୁଖ, ଶତ୍ରୁ ଆଦି ଅର୍ଥକୁ ପ୍ରକାଶ କରୁଛି? ବାମ।
ନିମ୍ନରେ କେଉଁ ଶବ୍ଦଟି ଶଙ୍ଖ, ପଦ୍ମ, ଚନ୍ଦନ, ମୟୂର, ଭ୍ରମର ଆଦିର ଅର୍ଥକୁ ପ୍ରକାଶ କରୁଛି? ସାରଙ୍ଗ। ବହି ଯୁକ୍ତକ ଚିକିତ୍ସା, ଏମାନଙ୍କୁ ସନ୍ଧି କଲେ କ'ଣ ହେବ? ବହିର୍ ଚିକିତ୍ସା। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ଦୁରାରୋଗ୍ୟ ଶବ୍ଦର ସନ୍ଧି ବିଚ୍ଛେଦ କଲେ କେଉଁଠି ଠିକ୍ ହେବ? ଦୁରହ ଯୁକ୍ତକ ଆରୋଗ୍ୟ, ଦୁରାରୋଗ୍ୟ। ଦୂର ଯୁକ୍ତକ ଆରୋଗ୍ୟ, ଅପସନ୍ ନମ୍ବର ଏ। ଅନ୍ତରଙ୍ଗ ଶବ୍ଦଟିର କେଉଁ ସନ୍ଧି ବିଚ୍ଛେଦ ଠିକ୍? ଅନ୍ତର ଅଙ୍ଗ, ଅନ୍ତର ଯୁକ୍ତକ ଅଙ୍ଗ, ଅନ୍ତରଙ୍ଗ। ହର୍ଷଇ ଯୁକ୍ତକ ଦୀର୍ଘଇ, ଦୀର୍ଘଇ ସନ୍ଧି, ଏହି ସୂତ୍ରଟି କେଉଁ ଶବ୍ଦରେ ପ୍ରଯୁକ୍ତ? ଅତୀବ। କେଉଁଟି ବିପଜ୍ଜନକ ଶବ୍ଦଟିର ଯଥାର୍ଥ ସନ୍ଧି ବିଚ୍ଛେଦ? ବିପଦ ଯୁକ୍ତକ ଜନକ, ବିପଜ୍ଜନକ। ବାଗ୍ମୟୀ ଶବ୍ଦର ସନ୍ଧି ବିଚ୍ଛେଦ କ'ଣ ହେବ? ବାକ୍ ଯୁକ୍ତକ ମୟ, ବାଗ୍ମୟ। ଏଟା ପ୍ରାୟ ପଡ଼େ ପରୀକ୍ଷାରେ। କେଉଁ ଶବ୍ଦଟି ବ୍ୟଞ୍ଜନ ସନ୍ଧିର ଏକ ଉଦାହରଣ? ଚିଦାନନ୍ଦ। କେଉଁ ଶବ୍ଦଟିରେ ବିସର୍ଗ ସନ୍ଧି ରହିଛି? ଚତୁଃସ୍ପଦ, ଚତୁଷ୍ପଦ। କେଉଁ ଗୋଟିକ ସ୍ୱର ସନ୍ଧିର ଉଦାହରଣ ଅନ୍ତର୍ଗତ? ମହର୍ଷି। ଉ ଯୁକ୍ତକ ଏ, ହୁଏ ସନ୍ଧିର ଏହି ସୂତ୍ରଟିର କେଉଁ ଉଦାହରଣରେ ପ୍ରତି? ଅନ୍ୱେଷଣ। ବହିଷ୍କୃତ ଶବ୍ଦର ସନ୍ଧି ବିଚ୍ଛେଦ କଲେ କେଉଁଠି ଠିକ୍? ବହି ଯୁକ୍ତକ ସ୍କୃତ, ବହିଷ୍କୃତ। ଶରତ ଯୁକ୍ତକ ଲକ୍ଷ୍ମୀ, ଶରତ ଲକ୍ଷ୍ମୀ। କ'ଣ ହେବ? ସରଲକ୍ଷ୍ମୀ। ବଦ୍ଧ କେଉଁଟା ଠିକ୍? ବଦ୍ଧର କେଉଁଟା ଠିକ୍? ହନ୍ ଯୁକ୍ତ ଅ। ନିମ୍ନରୁ ସ୍ୱର୍ଗ, ସୁଯୁକ୍ତ ରୁ ଯୁକ୍ତକ ଅ, ଶୋଭନର ପ୍ରକୃତି ପ୍ରତ୍ୟୟ ଶୋଭି ଯୁକ୍ତକ ଅନ, ଶୋଭନ। ନିଗୂଢ଼ ପ୍ରକୃତିର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ନି ଯୁକ୍ତକ ଗୁ ଯୁକ୍ତକ ଢ, ନିଗୂଢ଼। Option number C. କୃତନ୍ତ ଶବ୍ଦରେ ଅନୁରକ୍ତର ପ୍ରକୃତି ପ୍ରତ୍ୟୟ ନିର୍ଣ୍ଣୟ କର। ଅନୁରକ୍ତ, ଅନୁଯୁକ୍ତ ରନସ୍ ଯୁକ୍ତକ ତ, ଅନୁରକ୍ତ। Option number C. ଭଙ୍ଗୁର, ଭଙ୍ଗୁରରେ କୃତ ପ୍ରତ୍ୟୟ ଉର୍। ଧାତା ପଦର ଥିବା ପ୍ରତ୍ୟୟଟି ତୃ। ଗ୍ଲାନି, ଗ୍ଲାନିରେ କେଉଁ ପ୍ରତ୍ୟୟଟି ଯୁକ୍ତ ହୋଇଛି? ଗ୍ଲାନି ରେ ତି ପ୍ରତ୍ୟୟ ଯୋଗ ହୋଇଛି। ଇଷ୍ଟରେ ଥିବା ପ୍ରତ୍ୟୟଟି ତ। ବିସର୍ଣ୍ଣ କେଉଁ ପ୍ରତ୍ୟୟ ସଂଯୁକ୍ତ କରାହୋଇଛି? ତ। କ୍ଷମ, କ୍ଷମରେ ଥିବା ପ୍ରତ୍ୟୟଟି ତ। ନିମ୍ନରେ ତ ପ୍ରତ୍ୟୟ ଯୁକ୍ତ ହୋଇଥିବା କୃଦନ୍ତ ପଦଟି ଦୀନ। ତି ପ୍ରତ୍ୟାନ୍ତ ପଦଟି ହେଉଛି ତି, ବୁଦ୍ଧି। କେଉଁଠି ଇ ପ୍ରତ୍ୟୟ ନାହିଁ? ସୃଷ୍ଟି। ଭିନ୍ନ ଶବ୍ଦଟି ସ୍ଥିତି, ପ୍ରୀତି, ଭକ୍ତି, ତ୍ୟାଗୀ। ଭିନ୍ନ ଜାତୀୟ ଶବ୍ଦଟି କେଉଁଟା? ନର୍ତ୍ତନ। ଭିନ୍ନ ଜାତୀୟ ଶବ୍ଦଟି ଛଣା। ଭିନ୍ନ ଜାତୀୟ ଶବ୍ଦଟି ହାଣ। ନିମ୍ନ ଉଦାହରଣ କେଉଁଠି ସମଶ୍ରେଣୀୟ ନୁହେଁ? ମାଗଣ। କେଉଁ ଶବ୍ଦଟି ସମଶ୍ରେଣୀୟ ନୁହେଁ? ସ୍ମରଣ।
ଜାତୀୟ ଶବ୍ଦଟି କାର୍ତ୍ତିକ। ସମଶ୍ରେଣୀୟ ନୁହେଁ ଭାଳୁଆ। ମେଦୁର ଶବ୍ଦର ଥିବା ଧାତୁଟି କ'ଣ? ମିଦ୍। ଭୋଗ୍ୟ ଶବ୍ଦର ମୂଳ ଧାତୁଟି କ'ଣ? ଭୁଜ୍। ଭୃତ୍ୟ ଶବ୍ଦର କେଉଁ ପ୍ରତ୍ୟୟ ଯୋଗ ହୋଇଛି? ୟ। ଭିନ୍ନ ଜାତୀୟ ଶବ୍ଦଟି ଭାଦ୍ର। ଇନ୍ ପ୍ରତ୍ୟୟ କେଉଁଥିରେ? ସ୍ଥାୟୀ। ସ୍ଥାୟୀରେ ଇନ୍ ପ୍ରତ୍ୟୟ ଯୋଗ ହୋଇଛି। ସ୍ଥାବକ, ସ୍ତୁ ଧାତୁରୁ ସ୍ଥାବକ। କୃଦନ୍ତ ପଦ ନୁହେଁ ଶତକ। ଗୋଟିଏ କୃଦନ୍ତ ପଦ କିଏ? ଆହତ। ଆର୍ଯ୍ୟବର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ରୁଜ୍ ଯୁକ୍ତକ ଅ। ପୈତୃକ, ପିତୃଯୁକ୍ତକ କ। ରାଜକୀୟ, ରାଜ ରଜନ ଯୁକ୍ତକ ଇୟ ରାଜକୀୟ, ରଜନ ଯୁକ୍ତକ ଦୀର୍ଘ ଇ ଇୟ। ତପସ୍ୱୀ, ତପସ୍ୱୀର ପ୍ରକୃତି ତପସ୍ବିନ, ତପସ୍ୱୀ ତପସ୍ବିନ। ଗରିୟାନର ପ୍ରକୃତି ପ୍ରତ୍ୟୟ ଗୁରୁ ୟସ୍, ଗରିୟାନ। ବୈଶ୍ରବଣ, ବୈଶ୍ରବଣ କ'ଣ ହେବ? କେଉଁ ପ୍ରତ୍ୟୟ ଯୋଗ ହୋଇଛି ଏଥିରେ? ଅ। ହନୁମାନ, ହନୁମାନରେ କେଉଁ ପ୍ରତ୍ୟୟ ସଂଯୁକ୍ତ ହୋଇଛି? ହନୁମାନରେ ମତ୍ ପ୍ରତ୍ୟୟ ସଂଯୁକ୍ତ ହୋଇଛି। ଊର୍ଜ୍ଜସ୍ୱଳରେ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ବଳ ପ୍ରତ୍ୟୟ। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ପ୍ରଧାନତଃ ଏଥିରେ କେଉଁ ପ୍ରତ୍ୟୟଟି ଯୋଗା ହେଇଛି? ତସ୍ ପ୍ରତ୍ୟୟ। ପ୍ରଧାନତଃରେ ତସ୍ ପ୍ରତ୍ୟୟ ଯୋଗ ହେଇଛି। ନିମ୍ନରେ କ୍ଷୁଦ୍ର ଅର୍ଥରେ କେତୋଟି ତଦ୍ଧିତ ପ୍ରତ୍ୟୟ ଶବ୍ଦ ଅଛି? କ୍ଷୁଦ୍ର ଅର୍ଥରେ କେତୋଟି? 5ଟି। ନିମ୍ନରେ ଅପତ୍ୟ ଅର୍ଥରେ କେତୋଟି ତଦ୍ଧିତ ଶବ୍ଦ ଅଛି? ଅପତ୍ୟ ଅର୍ଥରେ ଶାକ୍ତ, ରାବଣ, ମାନବ, ଦୈତ୍ୟ, ଚାଣକ୍ୟ, ସଖ୍ୟ, ଗାଙ୍ଗେୟ। ଏ ହେଉଛି 5ଟି ଅଛି। ତାପରେ ନିମ୍ନ ଉଦାହରଣରେ ଭାବ ଅର୍ଥରେ ବ୍ୟବହୃତ ହୋଇଥିବା ତଦ୍ଧିତ ସଂଖ୍ୟା କେତେ? ଭାବ ଅର୍ଥରେ 5ଟି। ନିମ୍ନ ଉଦାହରଣରେ ଭାବ ଅର୍ଥରେ ବ୍ୟବହୃତ ହୋଇଥିବା ତଦ୍ଧିତର ସଂଖ୍ୟା କେତେ? ଅଛି 6ଟି। ଅଭ୍ୟାସ ଅର୍ଥରେ କେତୋଟି ତଦ୍ଧିତ ଶବ୍ଦ ଅଛି? ଅଭ୍ୟାସ ଅର୍ଥରେ 3ଟି। ଅଛି ଅର୍ଥରେ କେତୋଟି? ଅଛି ଅର୍ଥରେ କେଉଁ ତଦ୍ଧିତ ଶବ୍ଦଟି ବ୍ୟବହୃତ ହୋଇଛି? ଅଛି ଅର୍ଥରେ ମାଂସାଳ। ଭିନ୍ନ ଜାତୀୟ ଶବ୍ଦଟି ମାଟିଆ। ଭିନ୍ନ ଜାତୀୟ ଶବ୍ଦଟି ଧାର୍ମିକ। ଭିନ୍ନ ଜାତୀୟ ଶବ୍ଦଟି ବାଛ। ଭିନ୍ନ ଜାତୀୟ ଶବ୍ଦଟି ହେଉଛି ଗାର୍ଗ୍ୟ। କେଉଁ ଶବ୍ଦଟି ସମଜାତୀୟ ନୁହେଁ? ସମଜାତୀୟ ନୁହେଁ ମାନେ ଭିନ୍ନ। ଚାଲୁଆ, ଚାଳୁଆ। ଭିନ୍ନ ଜାତୀୟ ଶବ୍ଦଟି ମୂଲିଆଣୀ। ସମୁଦୁଣୀ, ସଙ୍ଗାତୁଣୀ, ଭିକାରୁଣୀ, ମୂଲିଆଣୀ, ମୂଲିଆଣୀ। ତଦ୍ଧିତ ଅନୁସାରେ ଏକ ପଦରେ କ'ଣ ହେବ? ପୁରୋହିତ କର୍ମ, ପୌରୋହିତ୍ୟ, ପୌରୋହିତ୍ୟ। Option number A. ତଦ୍ଧିତ ଅନୁସାରେ ଏକ ପଦରେ କ'ଣ ହେବ? ଭଗିନୀର ପୁତ୍ର ଭାଗିନେୟ। ଭଗିନୀର ପୁତ୍ର ହେଉଛି ଭାଗିନେୟ। ନିମ୍ନରେ କେତୋଟି କୃଦନ୍ତ ପଦ ଅଛି? ସ୍ମରଣ, ମରଣ, ଜଳନ୍ତା ଗାଡ଼ିବାଲା, ଦୃଶ୍ୟ, ଆର୍ଯ୍ୟବ। ଏଥିରୁ ଚାରୋଟି କୃଦନ୍ତ ପଦ ଅଛି। କେତୋଟି ତଦ୍ଧିତ ପଦ ଅଛି ଏଥିରେ? 3ଟି। ସୂର୍ଯ୍ୟ, କାର୍ଯ୍ୟ, ଧୈର୍ଯ୍ୟ, ଚର୍ଯ୍ୟ। କେତୋଟି ଏଥିରେ ତଦ୍ଧିତ ପଦ ଅଛି? ସୌରଭ, ଭାର୍ଗବ୍ୟ, ବୈଦ୍ୟ, କାୟିକ, ଗାୟକ, ସୃଷ୍ଟି। ଚାରୋଟି। ନିମ୍ନରେ ତଦ୍ଧିତ ପଦଟି ଚିହ୍ନାଅ। କେଉଁଟା ହେଉଛି ତଦ୍ଧିତ? ଜାବକ। ଜାବକ ହେଉଛି ତଦ୍ଧିତ ପଦ। ନେକ୍ସଟ, କେଉଁ ଶବ୍ଦଟି ସମଗୋତ୍ରୀ ନୁହେଁ? ଛବିଳ। କେଉଁ ଶବ୍ଦଟି ଭିନ୍ନ ଜାତୀୟ? କରାଳ। କେଉଁ ଗୋଟିକ ତଦ୍ଧିତ ଶବ୍ଦ ନୁହେଁ? ଧନିଆ। କେଉଁ ଶବ୍ଦଟି ସମଶ୍ରେଣୀୟ ନୁହେଁ? ପାଥେୟ। ମେଳ ଖାଉନଥିବା ଶବ୍ଦଟି ମାନବୀ। କେଉଁ ଶବ୍ଦଟି ଜାତ ଅର୍ଥରେ ପ୍ରୟୋଗ ହୁଏ ନାହିଁ? ପାରଦ। କେଉଁ ଗୋଟିକ ତଦ୍ଧିତ ଶବ୍ଦ? ବାସୁଦେବ। କେଉଁ ଶବ୍ଦଟି ଭିନ୍ନ ଜାତୀୟ? କୃତଦାର। କେଉଁଟି ତଦ୍ଧିତ ଶବ୍ଦ ନୁହେଁ? ଲଢ଼େଇ। କୌରବ ଶବ୍ଦ ଅପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅପତ୍ୟ ଅର୍ଥରେ। କାର୍ପଣ୍ୟ ଶବ୍ଦରେ ୟ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଭାବ ଅର୍ଥରେ। କେଉଁ ଶବ୍ଦଟିରେ ଜାତ ଅର୍ଥରେ ଇକ ପ୍ରତ୍ୟୟ ଲାଗିଛି? ମାନସିକ। ସମ୍ବନ୍ଧ ଅର୍ଥରେ କେଉଁ ଗୋଟିକ ୟ ପ୍ରତ୍ୟୟ? ସମ୍ବନ୍ଧ ଅର୍ଥରେ ୟ ପ୍ରତ୍ୟୟ କେଉଁଠି? ଐଶନ୍ୟ। ବୈଶାଖ ଶବ୍ଦରେ କେଉଁ ଅର୍ଥରେ ଅପ୍ରତ୍ୟୟ ଯୋଗ ହୋଇଛି? ବୈଶାଖ ସଂଯୋଗ ଅର୍ଥରେ। ପାଉଁଶିଆ। ପାଉଁଶିଆ ଶବ୍ଦରେ ଇଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ରଞ୍ଜିତ ଅର୍ଥରେ। ମୁନିଆ ଶବ୍ଦ ଇଆ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଆତିଶଯ୍ୟ ଅର୍ଥରେ ବ୍ୟବହୃତ ହେଇଛି, ଆତିଶଯ୍ୟ ଅର୍ଥରେ। ହାଟୁଆ ଶବ୍ଦରେ ଉଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ହାଟୁଆ ବୃତ୍ତି ଅର୍ଥରେ। କେଉଁ ଶବ୍ଦଟିରେ ଅଭ୍ୟାସ ଅର୍ଥରେ ଉଆ ପ୍ରତ୍ୟୟ ହୋଇଛି? ଖଚୁଆ ଉଆ ପ୍ରତ୍ୟୟ। କେଉଁ ଗୋଟିକ ଭିନ୍ନ ଶବ୍ଦ? ପାନରା, କାଚରା, ଦଦରା। ଦଦରା ହେଉଛି ଭିନ୍ନ ଶବ୍ଦ। ନେକ୍ସଟ, ଚଇତି ଶବ୍ଦରେ ଇ ପ୍ରତ୍ୟୟ କେଉଁ ଅର୍ଥରେ ଲାଗିଛି? ଚଇତି ଇ ପ୍ରତ୍ୟୟ ଜାତ ଅର୍ଥରେ ଲାଗିଛି। କେଉଁ ଶବ୍ଦରେ ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ ହୋଇଛି? ବୃତ୍ତି ଅର୍ଥରେ ଚାକିରି। କେଉଁ ଗୋଟିକ ଭିନ୍ନ ଶବ୍ଦ? ଭିନ୍ନ ଶବ୍ଦ ହେଉଛି ଚାଳକ। ସୌଜନ୍ୟ ଅର୍ଥରେ କେଉଁ ଶବ୍ଦରେ କେଉଁ ଅର୍ଥରେ ୟ ପ୍ରତ୍ୟୟ? ସୌଜନ୍ୟରେ ଭାବ ଅର୍ଥରେ। କେଉଁ ଶବ୍ଦରେ କର୍ମ ଥାଏ? କର୍ମ ଅର୍ଥରେ ୟ ପ୍ରତ୍ୟୟ ହୋଇଛି। କର୍ମ ଅର୍ଥରେ ବାଣିଜ୍ୟ। ରାଜକୀୟ ଶବ୍ଦରେ କେଉଁ ଅର୍ଥରେ ୟ ପ୍ରତ୍ୟୟ ହେଇଛି? ରାଜକୀୟ ସମ୍ବନ୍ଧ ଅର୍ଥରେ ହୋଇଛି। କେଉଁ ଶବ୍ଦଟିରେ ତସ୍ ପ୍ରତ୍ୟୟ ବ୍ୟବହାର ହୋଇଛି? ବସ୍ତୁତ୍ୱ। କେଉଁ ଗୋଟିକ ସମଶ୍ରେଣୀୟ ଶବ୍ଦ ନୁହେଁ? ସୁବିଧା। ଭିନ୍ନ ଜାତୀୟ ଶବ୍ଦଟି ପାଣିନି। ଜଳମୟ ଶବ୍ଦରେ ମୟ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ବ୍ୟାପ୍ତି ଅର୍ଥରେ। ଭିନ୍ନ ଜାତୀୟ ଶବ୍ଦଟି ଦେବଗିରି। ଖରାଟିଆ ଶବ୍ଦରେ ଟିଆ ହେଉଛି ସମ୍ବନ୍ଧ ଅର୍ଥରେ ଖରାଟିଆ। ଈଷତ ଅର୍ଥରେ ଟିଆ ପ୍ରତ୍ୟୟ କେଉଁଟା ହେଉଛି? କଷାଟିଆ। ଭିନ୍ନ ଶବ୍ଦଟି ସଲାମି। ସମଶ୍ରେଣୀୟ ହଳିଆ। ନାଉରିଆ ଶବ୍ଦରେ ଥିବା ପ୍ରତ୍ୟୟଟି ଉରିଆ। ନି ଉପସର୍ଗ ଯୁକ୍ତ ହୋଇନଥିବା ଶବ୍ଦଟି ନିଶ୍ଚୟ। ନିର୍ ଉପସର୍ଗଯୁକ୍ତକ ନିଗ୍ରହ। ବିପରୀତ ଅର୍ଥ ପ୍ରକାଶ କରୁନାହିଁ ଅବବୋଧ। ତାପରେ ବିବିଧ ବିଶୁଦ୍ଧ, ବିବିଧ ବିଶୁଦ୍ଧ କ୍ୱେଶ୍ଚନଟା ଅଛି, କେଉଁ ଶବ୍ଦଟି ବିପରୀତ ଅର୍ଥ ପ୍ରକାଶ କରୁଛି? ବିବିଧ, ବିଶୁଦ୍ଧ, ବିଜ୍ଞତ, ବିଫଳ ହେଇଯିବ ବିଫଳ। ମେଘ ଶବ୍ଦଟି ନିମ୍ନରେ ଚାରୋଟି ଅର୍ଥ ପ୍ରକାଶ କରିଥିବା ଠିକ୍ ଅଭିଧାନିକ ଅର୍ଥଟି ମେଘ। ମେଘ ଅର୍ଥ କ'ଣ? ବ୍ୟର୍ଥ। ସମ୍ୟକ, ସମ୍ୟକ ଶବ୍ଦର ଅର୍ଥ ହେଉଛି ସମ୍ୟକ, ସମ୍ୟକର ଅର୍ଥ ସମ୍ପୂର୍ଣ୍ଣ ରୂପେ। ତର୍ଜମା, ତର୍ଜମାର ଅର୍ଥ ଭାଷାନ୍ତକରଣ। ଅଗାଧର ବିପରୀତ ଗାଧ, ଅଗାଧ। ଡରୁଆର ବିପରୀତ ନିଡର। ସାଆନ୍ତାଣୀର ବିପରୀତ ପୋଇଲି। ମରୁଡ଼ି ବିପରୀତ ଧୋଇ। ମାନ୍ଦାର ବିପରୀତ ଫୁର୍ତ୍ତି। ଫୁଣ୍ଡାର ବିପରୀତ ସିଆଣିଆ। ମନ ଇସା କ'ଣ ହେବ? ମନୀଷା, option number C. ପବିତ୍ର, ପୌଇତ୍ର ପବିତ୍ର, ଅପସନ୍ ନମ୍ବର ବି। ଉତ୍ଜଳ ଉଜ୍ଜ୍ୱଳ, ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ଉତ୍ସ୍ଥିତ, ଉତ୍ସ୍ଥିତ, ଉତ୍ସ୍ଥିତ କ'ଣ ହେବ? ଉତ୍ଥିତ। ଚିନ୍ମୟ, ଚିତ୍ମୟ, ଚିନ୍ମୟ। ଶିରଚ୍ଛେଦ, ଶିରଚ୍ଛେଦ। ଶିରଃ ରତ୍ନ, ଶିରୋରତ୍ନ। ମହୁ ମହୁ, ମୁହୁର୍ମୁହୁ। ଶୁଦ୍ଧ ଶବ୍ଦ, କେତୋଟି ଶୁଦ୍ଧ ଶବ୍ଦ ଅଛି ଏଥିରେ? ତିନୋଟି ଅଛି। ସିଦ୍ଧ ସନ୍ଧି ନିୟମ ଅନୁସାରେ ଭିନ୍ନ ଜାତୀୟଟି ସମୀଚଳ, ସୀମାଚଳ। ସନ୍ଧି ନିୟମରେ ଭିନ୍ନ ଜାତୀୟ ଶବ୍ଦଟି ହେଉଛି ସଚିନ୍ଦ୍ର। ସନ୍ଧି ନିୟମ ଅନୁସାରେ ସମଶ୍ରେଣୀୟ ଶବ୍ଦ ନୁହେଁ ଉଚ୍ଛୃଙ୍ଖଳ। ସନ୍ଧି ନିୟମ ଅନୁସାରେ ଭିନ୍ନ ଜାତୀୟ ଶବ୍ଦଟି ହେଉଛି ମନୋରଥ, ମନୋରଥ। ଅଧମର୍ଣ୍ଣ ଶବ୍ଦଟିର ସନ୍ଧି ବିଚ୍ଛେଦ କଲେ କେଉଁଠି ହେବ? ଅଧମର୍ଣ୍ଣ କ'ଣ ହେବ? ଅଧମ ଯୁକ୍ତକ ମର୍ଣ୍ଣ, ଅଧମ, ଅଧ ଯୁକ୍ତକ ମର୍ଣ୍ଣ, ଅଧମର୍ଣ୍ଣ। ଜଗତ ଯୁକ୍ତକ ଈଶ୍ୱର କ'ଣ ହେବ? ଜଗଦେଶ୍ୱର, ଜଗଦେଶ୍ୱର। ବହିରାଗତ ଶବ୍ଦର କ'ଣ ହେବ? ସନ୍ଧି ବିଚ୍ଛେଦ କଲେ କେଉଁଟା ହେବ? ବହି ଯୁକ୍ତକ ଆଗତ ହେଉଛି ବହିରାଗତ। ଆଜିର କ୍ଲାସ୍ଟି ଏତିକିରେ ଶେଷ ହେଲା। Thank you. ଯଦି କ୍ଲାସ୍ଟି ଭଲ ଲାଗିଥିବ ତାହେଲେ ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ଆହୁରି ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ସିରିଜ୍ ନେଇ ଆସିବି। ଧନ୍ୟବାଦ।